ସ୍କୁଲର ଯେଉଁ ଯୋଜନା ରହିଛି, ମାନେ ପିଲାମାନଙ୍କର ଖାଇବା, ପୋଷାକ ସବୁ କିଛି ମିଳିଛି ଆପଣଙ୍କୁ?
ନା। ସରକାରୀ ଯୋଜନା, ଓଡ଼ିଶା ସରକାରଙ୍କର ଯୋଜନା ଆମର କୌଣସିଥିରେ ନାହିଁ। କହୁଛି ଆଉ କ'ଣ ଘରେ ରହୁନୁ ନା ଓଡ଼ିଶାରେ ରହୁନୁ? ଓଡ଼ିଶାରେ ରହୁଛୁ। କିମ୍ବା ତାଙ୍କର ଯୋଜନା ଦୁନିଆ ଆଜ୍ଞା, ଯେଉଁ ନାରୀଙ୍କର ଫଣ୍ଡ, ମୋ ସ୍ତ୍ରୀ ନାହିଁ କହୁଛନ୍ତି କ'ଣ ନାରୀ। ମୁଁ କହିଲି ମୁଁ ରହୁନୁ ଯାହା, ସେ କହନ୍ତି ତୁ ଗାଁରେ ରହୁନୁ, କ'ଣ ରହିବୁ? ହଉ ଠିକ୍ ଅଛି। କେଉଁ ଯୋଜନାରେ ମୋ ସ୍ତ୍ରୀ ନାହିଁ କି ଆମେ ସରକାରୀ ଯେଉଁ ସରକାରୀ ସ୍କୁଲ ଖୋଲିଛନ୍ତି ସରକାର, ସେ ସରକାରୀ ସ୍କୁଲରେ ମୋ ପିଲା ପାଠ ପଢ଼ିବା ପାଇଁ ଯୋଗ୍ୟତା ହେଇପାରିଲେନି। କିଏ କହିଲେ ସାର୍ ଯୋଗ୍ୟତା ନାହିଁ? ଓଡ଼ିଶାରେ ମୋର ଘର, ଓଡ଼ିଶାବାସୀ ଲୋକ ମୁଁ ଆଜ୍ଞା। କିମ୍ବା ବାହାର ଦେଶ ଲୋକ ଆସିକି, ବାହାର ରାଜ୍ୟ ପିଲା ଆସିକି ଏଠି ପାଠ ପଢ଼ିକି ମଣିଷ ହେଉଛନ୍ତି, କି ମୋ ରାଜ୍ୟରେ ମୁଁ ପାଠ ପଢ଼ି ପାରୁନି? କି ନବୀନ ବାବୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ବାବୁ ମୋ କଥା ଟିକେ ବୁଝନ୍ତୁ, ଆପଣ ବହୁତ ଦୁଃଖୀ ଲୋକଙ୍କ କଥା ବୁଝୁଛନ୍ତି।
ଏଇଟା ଆଗରୁ କାହିଁକି ନ କଲେ, ଆଜି କାହିଁକି କରୁଛନ୍ତି? ଏଇ ଇଲେକ୍ସନ୍ ମାନେ କାହିଁକି କରୁଛନ୍ତି?
ଇଲେକ୍ସନ୍ ଆଗରୁ ଆଜ୍ଞା ବହୁତ ଥର ମୁଁ ଆସିଛି, ବହୁତ ସରପଞ୍ଚ କହିଛି ବହୁତ ଜାଗାରେ। ମୋତେ ଏଇ ଜାଗାରେ ମୋତେ ଲୋକ କହିଲେ ତୁମେ ମିଡ଼ିଆ ପାଖକୁ ଯାଅ, ମିଡ଼ିଆ ପାଖରେ ଗଲେ ତୁମର ଏଇଟା ଠିକ୍ ହେବ, ତୁମର ବାଟକୁ ପଳେଇ ଆସିବ। ମୁଁ ସେଥିପାଇଁ ମୁଁ ବାଟ ଜାଣିନଥିଲି। ମୁଁ ଆସ୍ତେ ଆସ୍ତେ ଜାଣିଲି ଯେ ମିଡ଼ିଆ ଭାଇ କେଉଁଠି ରହୁଛନ୍ତି। ବୁଝି ବୁଝିକି ଆସିଲି ଏଇ ଜାଗାକୁ ଆଜ୍ଞା, ଆପଣମାନଙ୍କ ପାଖକୁ। ମୁଁ ଯେବେ ଏତିକି ଜାଣିଥାନ୍ତି ଆଜ୍ଞା, ମୁଁ କରିଦେଇଥାନ୍ତି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଥାନ୍ତି। କି ଏସବୁ ଯୋଜନା ମୁଁ ବିଷୟରେ ଜାଣିନି, ମାନେ ମୋ ପିଲାମାନେ ମୂର୍ଖ ହେଇଗଲେଣି। ଆପଣମାନଙ୍କୁ ଧରିଥିଲେ ମୋ ପିଲା କେଉଁ ଦିନଠୁ ମଣିଷ ହେଇସାରନ୍ତେଣି। ଲୋକ କହିଲେ ମିଡ଼ିଆ ପାଖକୁ ଯାଅ, କେବଳ ତୁମକୁ ମଣିଷ କରିବା ପାଇଁ ଚାହିଁଲେ କୌଣସି ସରକାର କରିପାରିବେନି, କେବଳ ମିଡ଼ିଆ ଭାଇମାନଙ୍କୁ ଯାଅ, ତୁମ ପିଲା ମଣିଷ ହେଇଯିବେ। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଗୋଡ଼ ଧରି କହୁଛି, ଆପଣ ଯେବେ ମଣିଷ କରିଦିଅନ୍ତୁ ଆଜ୍ଞା। ଓଡ଼ିଶାବାସୀ ଲୋକ ଆଜ୍ଞା, ଜାତିରେ ଧୋବା, ମୋର କିଛି ନାହିଁ, ମୁଁ ପାଠ ପଢ଼ିନି, କି ହଇରାଣ ହେଉଛି ଆଜ୍ଞା। ମୋ ପିଲାମାନେ ପାଠ ନ ପଢ଼ିଲେ କ'ଣ କରିବେ? ଆପଣ ଦୟାକରି ଗୋଡ଼ ଧରି କହୁଛି।
ତ କ'ଣ ରୁହ, ତମେ କ'ଣ କର?
ମୁଁ ବାଲି ସିମେଣ୍ଟ କାମ କରେ।
ବାଲି?
ବାଲି ସିମେଣ୍ଟ।
ବାଲି ସିମେଣ୍ଟ କାମ କରୁଛ?
କାମ।
ଆଉ କେତେ ଟଙ୍କା ରୋଜଗାର ପାଉଛ? କେତେ ରୋଜଗାର ପାଖାପାଖି?
ଆଜ୍ଞା, ଜାଣରେ 400 ଟଙ୍କା ଦିଅନ୍ତି।
ଦିନକୁ?
200, 1000, 3000 ଘର ଭଡ଼ା ଦେଉଛି, 3000 ଘର ସଉଦା ମୋର ପାଉନି। ମୁଁ ଘର କରିବି କେମିତି? କେବଳ ମୋତେ ଏଇ ମାଗଣା ଚାଉଳ ମିଳିଲାଠୁ ମୁଁ ଟିକେ ଖାଇକି ଟିକେ ବଞ୍ଚି ପାରୁଛି। ନହେଲେ ସେ ଚାଉଳ ଦିକ ଯେବେ ଏମିତି ଯେମିତି ସ୍କୁଲରେ ମିଳୁନି, ଯେବେ ସେତିକି ନ ମିଳନ୍ତା ମୋ ଗଙ୍ଗରେ ହାଡ଼ ପଡ଼ି ସାରନ୍ତାଣି। ଏ ସରକାର ବହୁତ ଦୁଃଖ ବୁଝୁଛନ୍ତି, ମୁଁ ଜାଣିଛି ସରକାର ଦୁଃଖ ବୁଝୁଛନ୍ତି ଏତେ ଯେ ଲୋକଙ୍କର କିଏ ବୁଝିପାରୁନାହାନ୍ତି, ଏତେ ଦୁଃଖ ବୁଝୁଛନ୍ତି। କିଏ ମୋ ଦୁଃଖ ପାଇଁ କାହିଁ ମଣିଷକୁ ଟିକେ ଦୟା କରିକି ଆପଣମାନଙ୍କୁ ମୁଁ ଦୟା କରୁଛି
ସରକାର ତ ମାଗଣା ଚାଉଳ ଦେଉଛନ୍ତି ତମକୁ?
ଆଜ୍ଞା?
ସରକାର ତ ମାଗଣା ଚାଉଳ ଦେଉଛନ୍ତି।
ହଁ ଆଜ୍ଞା, ସେତିକି ମୋର ଆଉ ସବୁ ଖର୍ଚ୍ଚ ଅଛି ନା ନାହିଁ ଆଜ୍ଞା? ଡାଲି ଅଛି, ଡାଲି କିଲୋ କେତେ, ଇଏ ଚାଉଳ କିଲୋ, ଇଏ ତେଲ କେତେ? ବାହାରେ ଭୁବନେଶ୍ୱରରେ ଆଜ୍ଞା ରହିବାଟା କେତେ କଷ୍ଟ ହେଉଛି ଆଜ୍ଞା, ଆପଣ ଜାଣୁଛନ୍ତି? 400 ଟଙ୍କାରେ ମୁଁ ଚଳିପାରିବି?
ଆଉ କ'ଣ ଚାହୁଁଛ ତମେ କୁହ?
ମୁଁ ଆପଣମାନଙ୍କୁ ଗୋଡ଼ ଧରି କହୁଛି, ଟିକେ ମୋ ଗାଁରେ ମୁଁ କେମିତି ରହିପାରିବି। ଆଉ ବାବୁଙ୍କୁ ଟିକେ, ଆପଣମାନଙ୍କ ତ ସରକାରୀ ବାବୁଙ୍କ ସାଥିରେ ଚିହ୍ନା ଅଛନ୍ତି, କେମିତି ମୋ ଘର ଟିକେ ଗୋଟେ ବଖରା ହେଇଯାଉ ଆଉ ମୋ ପିଲା ଯାଇକି ସେଠି ପାଠ ପଢ଼ନ୍ତୁ, ଏତିକି। ଆଉ ଯେବେ ନହେବ ନହେଲେ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ମୁଁ ଯୁଆଡ଼େ ହେଲେ ପାଠ ପଢ଼ିବି ଯେଉଁଠି ରହୁଛି, ଏତିକି ଦୟା କରନ୍ତୁ, ନହେଲେ ସାର୍ଟିଫିକେଟ୍ଟା ଆପଣ କରେଇ ଦିଅନ୍ତୁ।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।